କିଏ ରାଗ ରୋଷ କରିନାହାନ୍ତି କି କେହି ସନ୍ଦେହ ବି କରିନାହାନ୍ତି। ଆଉ ସେଇଥିପାଇଁ କହନ୍ତି, ଖରାପ ଲୋକ ଗୁଡାକୁ ମୁହଁ ଦେଲେ ସେମାନେ କୁଆଡ଼େ ଉପରେ ଚଢ଼ନ୍ତି।
ଓହୋ, କଥାଟା କଣ ହେଇଛି ଖୋଲି ଖୋଲି କରି କହ।
ସାର୍, ଆଜ୍ଞା, ସେ ଏସ୍ପିଟା ଆମ ହୋଟେଲଟାକୁ ରେଡ୍ କରିବାକୁ ଆସିଛି। ଆପଣ କିଛି ଗୋଟେ ବିଲ୍ ଡାଉନ୍ କରନ୍ତୁ, ନହେଲେ ଆମର ସବୁ ଅସୁବିଧା ହେଇଯିବ ଆଜ୍ଞା। ହଁ।
ସେ ଏସ୍ପିର ସାହସଟାକୁ ମାନିବାକୁ ପଡିବ ସାର୍। ସେ ଆମ ପ୍ଲାନ୍ ପ୍ରୋଗ୍ରାମ ସେ ସବୁ ଜାଣି ସାରିଲାଣି। ବେଳ ଥାଉ ଥାଉ ତା ମୁହଁଟାକୁ ବନ୍ଦ କରିବାକୁ ପଡିବ। ସେ ଶଳା ଲାଞ୍ଚ ଖାଇବନି, ଆମ ଧନ୍ଦା ବନ୍ଦ କରିଦବ, ଆମ ହାତରେ ହାନ୍ତ ପକେଇ ସବୁଦିନ ପାଇଁ ଥାନାକୁ ନେଇଯିବ। ଶେଷରେ ଆମକୁ ଫାଶୀ ହେଇଯିବ, ଫାଶୀ। ଇମ୍ପସିବଲ। ଦରକାର ପଡ଼ିଲେ ଏ ଦେବରାଜ ଚୌଧୁରୀ ଏଣ୍ଟାୟାର ଓଡ଼ିଶାଟାକୁ ଥରହର କରିଦେବ, ଥରହର। आप चुप, साला मुझे कुछ नहीं आता।
ମିଷ୍ଟର ଦେବରାଜ ଚୌଧୁରୀ।
ଏସପି ସାହେବ, ନମସ୍କାର, ନମସ୍କାର। ଆସନ୍ତୁ ଆସନ୍ତୁ, କୁହନ୍ତୁ, ଆପଣଙ୍କୁ କି ହେଲ୍ପ କରିପାରେ?
ଦେଖନ୍ତୁ ମିଷ୍ଟର ଦେବରାଜ ଚୌଧୁରୀ, ବିନା ଲାଇସେନ୍ସରେ ଆପଣ ଚୋରା ମାଲ ବାହାରକୁ ସପ୍ଲାଏ କରୁଛନ୍ତି, ଆଉ ସେଥିପାଇଁ ମୁଁ ଆପଣଙ୍କୁ ସତର୍କ କରେଇ ଦେବାକୁ ଆସିଛି।
କି କଥା କହୁଛନ୍ତି ଆଜ୍ଞା, କି କଥା କହୁଛନ୍ତି ଆପଣ? ଡିଏସ୍ପିକୁ ଏସ୍ପିକୁ ପ୍ରମୋସନ ହେଲେ ହେଲା ନା ନାଇଁ ହେଲେ, ତା ମାନେ ନୁହେଁ ଯେ ସବୁ ଦୋଷ ଗୁଡାକ ଆମ ବାବୁଙ୍କ ମୁଣ୍ଡ ଉପରେ ଲଦି ଦେବେ। ହଁ।
ଦେଖନ୍ତୁ ଅଜୟ ବାବୁ, ଆପଣ ଏସପି କହିଛନ୍ତି ବୋଲି ଭାବୁଛନ୍ତି ଆପଣଙ୍କ ଡ୍ୟୁଟିଟା କଣ ପାଇଁ ସବୁଠୁ ବଡ?
ଏସ୍ପି ଭାବରେ ଜଏନ୍ ହୋଇ ଯଦି ଆପଣ ଏଭଳି ଦେଶଦ୍ରୋହୀ କାର୍ଯ୍ୟରେ ସାହାଯ୍ୟ କରେ, ତାହେଲେ ମୋ ଡିପାର୍ଟମେଣ୍ଟ ମୋତେ ନିନ୍ଦା କରିବ, ନିନ୍ଦା।
ଏସପି, ଆପଣଙ୍କ କଥା ଶୁଣି ମତେ ହସ ଲାଗୁଛି, ହସ। ଆପଣ ଯଦି ଆମକୁ ହେଲ୍ପ ନ କରିପାରିବେ, ଏ ଚାକିରିଟା ଛାଡ଼ି ଦଉନାହାନ୍ତି କାହିଁକି?
ଦେଖନ୍ତୁ ଏସ୍ପି ସାହେବ, ଆମ ବାବୁଙ୍କ କଥା ମାନିନେଲେ ଆପଣଙ୍କ ଭାଗ୍ୟ ଏକା ଦିନକେ ବଦଳିଯିବ।
ଆଉ ଆମ ବାବୁଙ୍କ କଥା ମାନିଲେ ଏକାଥରେ ମାଲାମାଲ ହୋଇଯିବେ, ମାଲାମାଲ। ପୋଲିସ ଡିପାର୍ଟମେଣ୍ଟରୁ ଯେତିକି ଟଙ୍କା ପାଉଛନ୍ତି, ତାର ଚାରିଗୁଣା ଟଙ୍କା ଆମ ବାବୁ ଆପଣଙ୍କୁ ଦେବେ। ୟେସ୍ ଏସପି, ଯେତେ ଟଙ୍କା ଚାହିଁବୁ ସେତେ ଟଙ୍କା ମିଳିଯିବ। ହେଲେ ମୋ କଥାରେ ରହିବାକୁ ହେବ ଆଉ ମୋ ନିର୍ଦ୍ଦେଶରେ କାମ କରିବାକୁ ପଡିବ।
ଚୌଧୁରୀ ବାବୁ, ଆପଣ ମାନେ ଟଙ୍କାର ଲୋଭ ଦେଖାଇ କାମ ହାସଲ କରିନେବାକୁ ଭାବିଛନ୍ତି। ନୋ, ନେଭର। ମୁଁ ଆପଣଙ୍କୁ କେବେ ହେଲ୍ପ କରିପାରିବିନି।
ଆସିବେ ଆମ ବାବୁଙ୍କ କଥା ସହିତ ମିକ୍ସର କରି ପକେଟ ଗରମ କରିବାର ରାସ୍ତାଟାକୁ ସଫା କରିବେ ନା ସବୁଦିନ ପାଇଁ ଆମ ହାତରେ ହାନ୍ତ ପକେଇ ସବୁଦିନ ପାଇଁ ତମ ରାସ୍ତାଟାକୁ କ୍ଲୋଜ କରିବେ?
ସାମାନ୍ୟ କେତେଟା ଟଙ୍କା ଆଉ ଟିକେ ସ୍ୱାର୍ଥ ପାଇଁ ମୁଁ ମୋ ଦେଶର ଲକ୍ଷ ଲକ୍ଷ ଗରିବ ଜନସାଧାରଣ ସହ ଏତେ ବଡ଼ ବେଇମାନି କରିବି କେମିତି? ଏଇଟା କେବେ ସମ୍ଭବ ନୁହେଁ।
ଏସପି, ବହୁତ ବଡ ବଡ କଥା କହୁଛୁ। ଯଦି ଏ ଦୁନିଆରେ ବଞ୍ଚିବାକୁ ଅଛି, ତାହେଲେ ଦେବରାଜ ଚୌଧୁରୀ ସହିତ ଟକ୍କର ଦେନି କହୁଛି।
ଆପଣଙ୍କର କଳା ଧନ୍ଦା ଉପରେ ମତେ ଧଳା ଚାଦରଟା ଘୋଡ଼େଇ ଦେବାକୁ ପଡ଼ିବ।
Yes.
No, it is quite impossible. ସମୟ ସୁବିଧା ଦେଖି ମୁଁ ଆପଣଙ୍କୁ ଠିକ ବୁଝାଇଦେବି।
आप चुप, साला मुझे कुछ नहीं आता। ଏକ ଏସପି, ତୋର ଏ ଦେଶ ପ୍ରୀତି, ସମାଜ ପ୍ରୀତି ଦେଖି ମତେ ବହୁତ ଭଲ ଲାଗିଲା।
ମୋର ବି କେତେଟା କଥା ମନେ ରଖ ଦେବରାଜ ଚୌଧୁରୀ। ପ୍ରଥମେ ମୁଁ ଜଣେ ମନୁଷ୍ୟ, ଦ୍ୱିତୀୟରେ ମୁଁ ଜଣେ ଭାରତୀୟ, ଆଉ ତୃତୀୟରେ ମୁଁ ଜଣେ ଭାରତବର୍ଷର କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର। ତୋର ଏ ନାଲି ଆଖିରେ ଧରିବା ଧମକିଆ ମୋର ନାହିଁ। Myself SP Ajay Patnaik. ଭୁଲି ଯାଅ।
ଅଜୟ ପଟ୍ଟନାୟକ, ତୋର ଏ ଧମକ ମୋର ମନେ ରହିଲା। ସମୟ ସୁବିଧା ଦେଖି ମୁଁ ହିସାବଟା କ୍ଲୋଜ କରିନେବି, କ୍ଲୋଜ। आप चुप, साला मुझे कुछ नहीं आता।
ଆପଣ ତ ଖାଲି ଟେନସନ ହଉଛନ୍ତି ଆଉ। ଆଜ୍ଞା, ଦୀପଟା ଲିଭିବା ଆଗରୁ ଖୁବ ଜୋରରେ ଜଳି ଉଠେ। ସିଏ ଆଜି ପ୍ରମୋସନ ପାଇଛି, ଆଜି ଚାକିରିରୁ ରିଲିଫ ହେଇଯିବ। ଏଇ ସାମାନ୍ୟ କଥାଟା ପାଇଁ ଆପଣ ତ ଟେନସନ ହେଲେ ଚଳିବ?
ଏସପି ଅଜୟ ପଟ୍ଟନାୟକଟା ମୋ ଛାତିରେ ଗୋଇଠା ମାରି ଚାଲିଗଲା।
ଆଜ୍ଞା।
ମୁଁ ତାକୁ ଛାଡ଼ିବିନି ବେ। ମୁଁ ତାକୁ ସବୁଦିନ ପାଇଁ ଶେଷ କରିଦେବି, ଶେଷ। आप चुप, साला मुझे कुछ नहीं आता। I want money.
ନେଇପାରିବେନି, କାହିଁକି ନା ତମେ ପରା ମୋ ଛାତି ଭିତରେ ସାତ ଜନ୍ମ ପାଇଁ ସାଇତା ହେଇ ରହିଛ। ଆରେ ଛାଡ଼, ଛାଡ଼ ନା ଦୀପକ ଭାଇ, ଆଉ ଘରେ ପୁରା ସମସ୍ତେ ଅଛନ୍ତି। ଆରେ ଛାଡ଼।
ମୋଟେ ନୁହେଁ।
ଦୀପକ ଭାଇ, ତମେ ନା ଭାରି ଦୁଷ୍ଟ।
ଆଉ ତମେ କଣ କିଛି କମ ଅଛ କି?
ଦୀପକ ଭାଇ,
ଆରେ ବଡ ଭାଇ ଜାଣିଲେ କିଛି ଅସୁବିଧା ନାହିଁ, କାହିଁକି ନା ସେ ପରା ଆମର ବାପା ମା ସବୁ କିଛି। ଆମର ସବୁ ଦୋଷକୁ ଘୋଡେଇ ରଖିବା ତାଙ୍କର ଦାୟିତ୍ୱ।
ଦୀପକ ଭାଇ, ନାଇଁ ବାବା ନାଇଁ, ଜମା ନୁହଁ। ଦେଖ, ତମର ଯଦି ମତେ ତମ ସହିତ ତମ ଘରକୁ ନବାର ଅଛି, ତାହେଲେ ବାଜା ବଜେଇ, ବାଣ ଫୁଟେଇ, ରୋଷଣୀ ଜାଳି, ଏଇ ହାତ ଗଣ୍ଠି ପକେଇ ତମ ସାଙ୍ଗରେ ମତେ ନେଇଯାଅ ନା।
ଆରତି!
ସାଗର,
ଚୁପ୍! ତୁ ଏତେ ବେଇମାନ ବୋଲି ମୁଁ କେବେ ବି ଭାବିନଥିଲି। ଆରେ ସାଙ୍ଗ ବୋଲି ଭାବି ସାଙ୍ଗରେ ଘରକୁ ଆସି ଶେଷରେ ସାଙ୍ଗର ଭଉଣୀ ସହିତ ଅସଭ୍ୟ ଆଚରଣ କରିବା ତୋର କଣ ମାନବିକତା? ଆରେ ମୋ ସାଙ୍ଗ ହୋଇ ମୋ ପରିବାର ଜଣେ ସଭ୍ୟ ହୋଇଯାଇଥିଲୁ, ହେଲେ ତୁ ଏତେ ତଳକୁ ଖସି ଯାଇପାରିଲୁ କେମିତି? ଥାଉ, ମୋ ନାଁ ଧରି ଡାକିବାର ଅଧିକାରଟା ତୁ ହରେଇ ବସିଲୁ।
ଆରେ ମତେ ଥରେ ବୁଝିବାକୁ ଚେଷ୍ଟା କର ସାଗର।
ନା, ମୋର କିଛି ବୁଝିବା ଦରକାର ନାହିଁ।
ସାଗର, ଆରେ ତୁ ମତେ ଏପର୍ଯ୍ୟନ୍ତ ଚିହ୍ନି ପାରିଲୁନି? ପିଲାଟି ଦିନରୁ ବାପା ମାଙ୍କୁ ହରେଇଛି, ମା ବାପାଙ୍କର ସ୍ନେହ ମମତାକୁ ଚିହ୍ନି ପାରିନି। ଆଉ ତତେ ସାଙ୍ଗ ହିସାବରେ ପାଇସାରିଲା ପରେ ମୋ ମନ ଭିତରେ ଥିବା ସବୁ ଦୁଃଖ ଯନ୍ତ୍ରଣାକୁ ମୁଁ କେବଳ ତୋରି ପାଇଁ ଭୁଲି ଯାଇଛି ରେ।
ଭାଇ, ତମେ ମୋର ସେଇ ଭାଇ ନା, ପିଲାବେଳୁ ଯିଏ ମତେ କାଖେଇ କୋଳେଇ ବଡ କରିଛି, ହେଲେ ଆଜି।
ଚୁପ୍! ମୋ କଥା ଉପରେ କଥା କହିବାର ତୋର ଅଧିକାର ନାହିଁ।
ଭାଇ, କଣ କହିଲ ତମେ? ତମ କଥା ଉପରେ କଥା କହିବାର ଅଧିକାର ମୋର ନାହିଁ?
ନା,
ସାଗର, ଆରେ ଘରଟା ଭିତରେ ଏମିତି ପାଟିତୁଣ୍ଡ ହେଇଛି, କଣ ହେଇଛି ଆରତୀ? ଆରେ ସାଗର, ତମେ?
ସେ କିଛି କହିବା ଦରକାର ନାହିଁ ଭାଇ। କଥାଟାକୁ ମୁଁ ଭଲ ଭାବରେ ବୁଝେଇ ଦଉଛି। ଆରତୀ ଦୀପକ ସାଥିରେ।
ଭାଇ,
ଆରତୀ, ତୁ କାନ୍ଦୁଛୁ? ସାଗର,
ହଁ, କହିଛି। କଣ କରିଛି ସେ ତାକୁ ପଚାରନ୍ତୁ, ଭଲ ଭାବରେ କଥାଟା ବୁଝିପାରିବେ। ମୋର କିଛି କହିବା ଦରକାର ନାହିଁ ଭାଇ।
କଣ ହେଇଛି ଆରତୀ? ଦୀପକ, କଣ ହେଇଛି ତୋର?
ଭାଇ,
ମାନେ ଆରେ କଣ ମାନେ ମାନେ ହଉଛୁ? ମୁଁ କଣ ପଚାରୁଛି ପରା।
ମୁଁ କିଛି କହିପାରିବିନି ଭାଇ, କିଛି କହିପାରିବିନି, ମୁଁ କିଛି କହିପାରିବିନି।
ଆରତୀ, କଣ ହେଇଛି ଆରତୀ? ଆରେ କଣ ହେଇଛି ଆରତୀ, କୁହ। ଆରତୀ, କଣ ହେଇଛି ମୁଁ ତତେ ପଚାରୁଛି, କଣ ହେଇଛି କୁହ।
ମୁଁ ଦୀପକକୁ ଭଲ ପାଉଛି ଭାଇ।
ଏଥର ଶୁଣିଲ ତ ଭାଇ, ତମ ଗେହ୍ଲା ଭଉଣୀର କଥା ଶୁଣି ପାରିଲ ତ?
ଆରେ ମୁଁ ମାନୁଛି ଭଉଣୀଟା ମୋର ଭୁଲ କରିଦେଇଛି, ତୁ ସେଇ କଥା।
ଥାନ୍ତୁ, ହେଲେ ମତେ ନ ଜଣେଇ ତାକୁ ଶାସ୍ତି ଦେଇ ଚାଲିଛୁ। ଆରେ ସାଗର, ତମେ ଦୁଇ ସାଙ୍ଗ, ଗୋଟିଏ ନଈର ଦିଟା ଧାର, ଗୋଟିଏ ଫୁଲର ଦିଟା ପାଖୁଡ଼ା।
ହେଇପାରେ, ଥରୁଟେ ସେ ଚିନ୍ତା କରି ଦେଖୁ, ଆଜି ସେ ଯାହା କରିଛି ତାହା କେତେ ଦୂର ଠିକ, ଭୁଲ।
ମୋ ଭୁଲ ପାଇଁ ମତେ କ୍ଷମା କରିଦିଅ ଭାଇ, କ୍ଷମା କରିଦିଅ।
ଚୁପ୍! ଦୃଶ୍ୟ ଦେଖି ସାରିଲା ପରଠାରୁ କ୍ଷମା ଶବ୍ଦର ପ୍ରଶ୍ନ ଉଠୁଛି କାହିଁକି? ଗୋଟିଏ ସାଙ୍ଗର ଭଉଣୀକୁ ପ୍ରେମିକା ଭାବି।
କିନ୍ତୁ ଭାଇ, ମୁଁ ଦୀପକକୁ ଭଲ ପାଏ। ସତ କହୁଛି ଭାଇ, ସତ କହୁଛି ମୁଁ।
ସତ ହେଇପାରେ, ହେଲେ ମୋ ପାଇଁ ତୋ ସ୍ୱପ୍ନ କେବେ ସତ ହେଇପାରିବନି।
ଭଲ ପାଏ।
ନା, ଏଇଟା କେବେ ସମ୍ଭବ ନୁହେଁ।
ଆରେ କାହିଁକି ସମ୍ଭବ ନୁହେଁ?
କାହିଁକି ନା ତା ବାପା ମାର ଠିକଣା ନାହିଁ। ଏକଥା କଣ ମିଛ? ମା ତୋତେ ଜନ୍ମ କରି ରାସ୍ତାକର ଡଷ୍ଟବିନରେ ପକେଇ ଦେଇ ଯାଇଥିଲା। ଏକଥା କଣ ମିଛ?
ସବୁ ସତ। ମୋ ବାପା ମାଙ୍କର ଠିକଣା ନାହିଁ, ମୁଁ ଅନାଥ ଆଶ୍ରମରେ ମଣିଷ ହୋଇଛି, ଏ କଥାଟା ବି ସତ। ହେଲେ ସବୁ ସତ ଭିତରେ ଆରତୀକୁ ମୁଁ ଭଲ ପାଏ।
ଦୀପକ!
ଏ କଥାଟା ବି ସତ।
ଆରେ ସାଗର, ମଣିଷ ପରିସ୍ଥିତିର ଦାସ। ପରିସ୍ଥିତି ତାକୁ ଯୋଉଆଡେ ଟାଣି ନିଏ, ସେ ସେଇଆଡେ ଯିବାକୁ ବାଧ୍ୟ ହୁଏ।
ଭାଇ!
ଆରେ ତୁ ଏମିତି କଣ ଭାବୁଛୁ ରେ? ଆରେ ଆରତୀ ଆମ ଭଉଣୀ, ତାକୁ ତ ଆମେ ସବୁବେଳେ ରଖିପାରିବାନି, ଦିନେ ନା ଦିନେ ତାକୁ ପର ଘରକୁ ବିଦା କରିବା। ତା ଛଡା ତାଙ୍କ ଦୁଇ ମନ ଯେତେବେଳେ ମିଶିଛି।
ଭାଇ!
ଆରେ ସାଗର, ଆରେ ସେ ପରସ୍ପରକୁ ଭଲ ପାଆନ୍ତି।
ପ୍ରତ୍ୟେକ ଝିଅ ସ୍ୱପ୍ନ ଦେଖିଥାନ୍ତି ଭଲ ଘର, ଭଲ ବର ପାଇବା ପାଇଁ। ହେଲେ ରାତି ପାହିଗଲେ ସେ ସ୍ୱପ୍ନ ଭାଙ୍ଗିଯାଏ। ଆଉ ଆଜି ମୋ ସ୍ୱପ୍ନକୁ ତମେ ଭାଙ୍ଗି ଦେଇଛ ଭାଇ, ମୋ ସ୍ୱପ୍ନକୁ ତମେ ଭାଙ୍ଗି ଦେଇଛ, ଭାଙ୍ଗି ଦେଇଛ ତମେ।
ଏ ସାଗର, ଆରେ ମୁଁ ଆରତୀକୁ ଭଲ ପାଏ, ମୁଁ ତା ପାଇଁ ସବୁ କିଛି କରିପାରିବି।
ସାଗର!
ସାଗର, ଆରେ ସାଗର, ଦୁଇଟି ହୃଦୟକୁ ଭଲ ପାଉଥିବା ହୃଦୟକୁ ତୁ ଅଲଗା କରି ଭାବୁଛୁ ଶାନ୍ତିରେ ରହିପାରିବୁ?
ନାଇଁ ଭାଇ, ସେ ମୋର ସାଙ୍ଗ। ସାଙ୍ଗ ହୋଇ ତା କଥାକୁ ଅମାନ୍ୟ କଲେ ତା ମନରେ କଷ୍ଟ ହେବ। ତୁ ଠିକ କହିଛୁ ସାଗର, ଗୋଟେ ସାଙ୍ଗ ହିସାବରେ ମୋର ଏଇଟା କରିବା ଠିକ ହୋଇନି। ଆରତୀ, ସେ ପରା ତମ ଭାଇ, ବାପା ମାଙ୍କ ଠାରୁ ବି ଅଧିକା। ତାଙ୍କ କଥା ମାନି ନେବାଟା ଠିକ ହବ। ଭାଇ, ଭୁଲ ପାଇଁ ମତେ କ୍ଷମା କରିଦେବେ, ମୁଁ ଏ ଘରକୁ ଆଉ କେବେ ଆସିବିନି।
ଆରେ ଦୀପକ, ତୁ ଏମିତି କଣ ଭାବୁଛୁ ରେ? ଆରେ ସାଗର ରାଗରେ କଣ ପଦେ କହିଦେଲା ବୋଲି ତୁ ସେଇ କଥାକୁ ଧରି ବସୁଛୁ? ଆରେ ତୁ କଣ ତୋ କାଳିଆ ଭାଇକୁ ଚିହ୍ନି ପାରିଲୁନି?
ନାଇଁ ଭାଇ, ଚନ୍ଦନ କାଠକୁ ଜାଣିନଥିଲା ବେଳେ କାଠୁରିଆ ହୁଏତ ତାପରେ ପାଦ ପକେଇ ତାକୁ ଚିରି ଜାଳେଣୀ ଭାବେ ବ୍ୟବହାର କରିପାରେ, ହେଲେ ସେ ଚନ୍ଦନ କାଠରୁ ଚନ୍ଦନ ବାସ୍ନା ପାଇସାରିବା ପରେ ସେ କଣ ଆଉ ତାପରେ ପାଦ ପକେଇ ପାରିବ? ଚନ୍ଦନଟା ପରା ଠାକୁରଙ୍କ ସେବାରେ ଲାଗେ। ତମେ ମୋ ପାଇଁ ଠାକୁର କାଳିଆ ଭାଇ, ତମେ ମୋ ପାଇଁ ଠାକୁର।
ଦୀପକ, ସତରେ ତୁ ମତେ ଛାଡି ଚାଲିଯିବୁ? ଆମକୁ ପର କରି ଚାଲି।
ତମେ ଯାହା କହୁଛ ତାହା କଣ ଠିକ? ତମରି ମୁହଁ ପାଇଁ ଆରତି ଆଜି ମୋ ମୁହଁରେ ଜବାବ ଦେବାକୁ ପଛେଇଲାନି। ଆଜି ଏ ଘରେ ଯାହା ଘଟଣା ଘଟିଯାଇଛି ଏଥିପାଇଁ ଦାୟୀ ହେଉଛ ତମେ। ଆଉ ୟା ପରେ ଯଦି ଅଘଟଣା ଘଟେ ତାହେଲେ ତମ ମୁରବୀ ପଣିଆ ଉପରେ କଥା କହିବାକୁ ବାଧ୍ୟ ହେବି। ଆଉ ମୁଁ ଭୁଲିଯିବି ଯେ ତମେ ମୋ ବଡ ଭାଇ ବୋଲି।
ସବୁ ଦୋଷ ମୋର ଭାଇ, ସବୁ ଦୋଷ ମୋର। ତମେ ମତେ କ୍ଷମା କରିଦିଅ ଭାଇ। ମୋରି ପାଇଁ ସାଗର ଭାଇ ତମ ମୁହଁ ଉପରେ ଜବାବ ଦେଇ ଚାଲିଗଲେ। କ୍ଷମା କରିଦିଅ ଭାଇ, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ଆରେ ପାଗେଳି, ତୁ କାହିଁକି ମନ ଦୁଃଖ କରିଛୁ କହିଲୁ? ଆରେ ମୋ ମନରେ ଟିକେ ବି ଦୁଃଖ ନାହିଁ। ଜାଣିଛୁ ପାଗେଳି, ବେଳେ ବେଳେ ଆପଣା ପାଟିର ଦାନ୍ତ ଆପଣା ପାଟିର ଜିଭକୁ କାମୁଡି ଲହୁ ଲୁହାଣ କରି, ସେତେବେଳେ ଜିଭର ଭରସା କିଏ? କାହାକୁ କହିବ, ଶୁଣିବ କିଏ? ଏ ପାଗେଳି, ଆରେ ସାଗର ରାଗରେ କଣ ପଦେ କହିଦେଲା ବୋଲି ସେଇ କଥାକୁ ମୁଁ କଣ ଧରିଛି? ନାଇଁ ରେ ପାଗଳି, ମୋ ମନରେ ଟିକେ ହେଲେ ଦୁଃଖ ନାହିଁ, ଦୁଃଖ ନାହିଁ ରେ ପାଗଳି, ମୋ ମନରେ ଟିକେ ବି ହେଲେ ଦୁଃଖ ନାହିଁ।
ତମେ ମହାନ ଭାଇ, ତମେ ମହାନ ଭାଇ। ପିଲାଦିନରୁ ବାପା ମାର ସ୍ନେହ ଆମେ କଣ ଜାଣିନୁ କି ଆଜି ତମକୁ ପାଇ ସବୁ ପାଇଛୁ ଭାଇ, ସବୁ ପାଇଛୁ ଆମେ। ତମେ ଆମକୁ ବାପା ମା ସମସ୍ତଙ୍କର ସ୍ନେହ ଦେଇଛ। ଆଜି ମୋରି ପାଇଁ ସବୁ ଘଟି ଯାଇଛି। ଏବେ ମୁଁ କାହାକୁ ନିଜର କରିବି, କାହାକୁ ନିଜର କରିବି ମୁଁ? ଦୀପକ ମତେ ଛାଡି ଏଠୁ ଚାଲିଗଲେ, ଚାଲିଗଲେ ଦୀପକ। କାହାକୁ ନିଜର କରିବି ମୁଁ? ଗୋଟେ ପଟେ ମୋ ଘର, ମୋ ପରିବାର, ଆଉ ଗୋଟେ ପଟେ ମୋ ଭଲ ପାଇବା। କାହାକୁ ନିଜର କରିବି ମୁଁ? ମୋ ପରିବାରକୁ ନା ଦୀପକକୁ? କାହାକୁ ନିଜର କରିବି ମୁଁ? କାହାକୁ ନିଜର କରିବି? ହେ ଈଶ୍ୱର, ପାପ ପୁଣ୍ୟ ସବୁ ତୋରି ଖେଳ।
ମୁଁ ଏ ସୁନାର ଭାରତଟାକୁ ଲୋଟି ନେବା ପାଇଁ ଆସି ଆମ ଭାଇ ଭାଇମାନଙ୍କ ଭିତରେ କଳହ ସୃଷ୍ଟି କରି ଏ ସୁନାର ଭାରତଟାକୁ ଶ୍ମଶାନରେ ପରିଣତ କରିଦେଲେ। ହେଲେ ସେମାନେ ପାଇଲେ କଣ କହିପାରିବେ ଆପଣମାନେ? ନା ନା, ଆପଣମାନେ କେବେ ହେଲେ ମୋ ପ୍ରଶ୍ନର ଉତ୍ତର ଦେଇପାରିବେନି। ମୋ ପ୍ରଶ୍ନର ଉତ୍ତର ଦେବ ସେଇ ବଡ ଦେଉଳରେ ବସି ବିଚାର କରୁଥିବା ସେଇ ବିଚାରପତି। ନା ନା ନା, ସେ ମୋ ପ୍ରଶ୍ନର ଉତ୍ତର ଦେଇପାରିବନି। କାହିଁକି ନା ସେ ଜଣେ ଧୋକାବାଜ, ସେ ଜଣେ ଠକ, ସେ ଜଣେ ଦଲାଲ। ମୋ ସୁନାର ସଂସାରଟାକୁ ଭାଙ୍ଗି ରୁଜି ସେ ଛାରଖାର କରିଦେଇଛି। ବଡ ଦେଉଳରେ ବସି ମୋତେ ସେ ଢେଗା ଢେଗା ଆଖି କରି ଚାହିଁଛି। ତୁ ହାରିଯିବୁ କାଳିଆ, ହଁ ହଁ, ତୁ ହାରିଯିବୁ। ହେଲେ ମୋ କାଳିଆ।
ତେରି ମେରି ତେରି ମେରି ତେରି ମେରି କାହାଣୀ।
କିଏ ତୁମେ?
ବାଘ ବାଘ ନା ସିଏ।
ମୁଁ ସାର୍ ମୋ ରାଇଟ୍ ହ୍ୟାଣ୍ଡ ଶଙ୍କର।
ମୁଁ ସାର୍ଙ୍କ ରାଇଟ୍ ହ୍ୟାଣ୍ଡ ଯିବା।
ଆଉ କଣଟା ବାକି ରହିଲା ଯେ ତୁମେ ମାନେ ମୋ ପାଖକୁ ଆସିଛ?
କାମ ନଥାଇ ଏ ବାଘେରା ସିଂହ ବିନା କାରଣରେ କାହା ପାଖକୁ ଆସେ ନା।
ବାଘେରା ସିଂ!
ରିଲାକ୍ସ ରିଲାକ୍ସ ମାଷ୍ଟର। ଗରମରେ ସିନା ବରଫ ତରଳି ଯାଏ, ହେଲେ ମୁଁ
ବିନା ଦୋଷରେ କାହିଁକି ତୁମେ ମାନେ ମତେ ଅନ୍ଧାର କୋଠରୀ ଭିତରେ ରଖିଛ? ମୁଁ ତୁମର କି ଦୋଷ କରିଥିଲି?
କିଛି ଜାଣିପାରୁନୁ।
ନା, ମୁଁ କିଛି ଜାଣିପାରୁନି।
ବାଘେରା ବାଘେରା ସେ ମୁଁ ତୋ ମୁହଁରୁ ସତ କଥାଟା ବାହାର କରିବାକୁ ଆସିଛି।
ଶୁଖି ଶୁଖି ମରିଯିବା ଅପେକ୍ଷା ସତ କଥାଟା କହିଦେବାଟା ଭଲ ହବ।
ଆମେ ଆମ କଥାରେ ରାଜି ହେଇଗଲେ କ୍ଷତି କଣ?
ଆମ ଜାତୀୟ ସମ୍ପଦକୁ ନଷ୍ଟ କରି ଆମ ଦେଶର ମାନଚିତ୍ରଟାକୁ ବଦଳାଇ ଦେବାକୁ ବସିଛ। ତୁମେମାନେ କଣ ଭାବୁଛ? ତୁମ ଭଳି ବେଇମାନଙ୍କ କଥାରେ ପଡି ମୁଁ ସତ କଥାଟା କହିଦେବି? ନା, ମୁଁ କିଛି ଜାଣିନି କି ମୁଁ କିଛି କହିପାରିବିନି।
ବଢିଆ ଲାଗିଲା। ଗାନ୍ଧୀ ଗୋପବନ୍ଧୁ ପରି ଭାଷଣ ଦେଇ ଲୋକମାନଙ୍କୁ ସିନା ମନଟାକୁ ଟଚ୍ କରିଦେଇଛୁ। ଆରେ ଶିବା ଶଙ୍କର,
ମାଷ୍ଟର ଦେଶଭକ୍ତି ତାରିଫ କରିବାକୁ ପଡିବ ସାର୍।
ଅଣ୍ଡରଗ୍ରାଉଣ୍ଡ ଭିତରେ ରହି ଶଳାଟା ଅଣନିଶ୍ୱାସୀ ହେଇଗଲାଣି ସାର୍।
ହିଟଲର ହାରି ଯାଇଥିଲେ, ଆଲେକ୍ଜାଣ୍ଡାର ଫେରି ଯାଇଥିଲେ, ଆଉ ମାମୁଁ ଏ ମାଟିକୁ 7 ଥର ଆକ୍ରମଣ ସିଏ ମଧ୍ୟ ଫେରି ଯାଇଥିଲେ। ଆଉ ଶେଷରେ ମହାମାନୀ ଦୁର୍ଯ୍ୟୋଧନ ପାଣ୍ଡବ ମାନଙ୍କୁ ବିନାଶ କରିବାକୁ ଯାଇ ସେ ଅକାଳରେ ମୃତ୍ୟୁବରଣ କରିଥିଲେ। ଆଉ ତୁମେମାନେ ସେଇଭଳି ସମସ୍ତେ ମରିବ, ଗୋଟା ଗୋଟା କରି ସମସ୍ତେ ମରିବ।
କାହିଁ ଗପୁଛୁ ରେ? କାହିଁ ଗପୁଛୁ? ଏଇ ବାପା, ଅଧିକ କହିବା ବନ୍ଦ କରିଦେ, ତା ନହେଲେ ତୋତେ ହାଇ ବ୍ଲଡ ପ୍ରେସର ହେଇଯିବ। ବ୍ଲଡ ପ୍ରେସର ହେଇଗଲେ ତୁ ଶଳାଟି ମରିଯିବୁ। ଆଉ ତୁ ଯଦି ମରିଯିବୁ, ଆମେ ଯୋଉ ପ୍ଲାନ୍ କରିଛୁ ସେ ସୁନା ପାଇବୁ କେମିତି?
ଥାଉ ମଉସା, ଯଥେଷ୍ଟ ହୋଇଗଲା। ଆପଣଙ୍କର ଏ ଭଦ୍ରମୁଖ ତଳେ ଏମିତି ପ୍ରକୃତି ଲୁଚି ରହିଛି ବୋଲି ମୁଁ ଆଗରୁ କେବେ ହେଲେ ଜାଣିନଥିଲି।
ଜାଣିବୁ? ହେଲେ ତୁ କାହିଁ ଜାଣିବୁ? ଏ କୋଉ ଗହିରର ଚାଷ ଯେ ଏସବୁ ତୋ ମୁଣ୍ଡରେ ପଶିବ? ବରଂ ଭଲ ହବ ସତ କଥାଟା କହିଦେଇ ଏ ଜାଗାରୁ ଚାଲିଯା।
ନା, ମୁଁ କିଛି କହିପାରିବିନି। ତୁମେ ବୋଧ ଜାଣିନ, ଗରଜିଲା ମେଘ ବରସେ ନାହିଁ କି ହଟରିଲା ବାଘ ଖାଏ ନାହିଁ। ତୁମମାନଙ୍କର ଏଇ ଫାଙ୍କା ବାଜ ଡରିଯିବା ଲୋକ ମୁଁ ନୁହେଁ। ଥରେ ନୁହଁ, 100 ଥର କହିବି, ମୁଁ ଜାଣିନି, ଜାଣିନି, ଜାଣିନି।
ତା ତୁ ସେଠି ମରିବୁ, ତୋ ପିଲା ଛୁଆ ଭିକ ମାଗିବେ, ଭିକ।
ମରନ୍ତୁ ଭିକ, ଆଉ ମରିଯାଆନ୍ତୁ ସେମାନେ। ଏ ଦେଶର ଲକ୍ଷ ଲକ୍ଷ ଲୋକ ଖାଇବାକୁ ଗଣ୍ଡାଏ ପାଉନାହାନ୍ତି, ତୁମେମାନେ ଆମ ଜାତୀୟ ସମ୍ପଦକୁ ନଷ୍ଟ କରିଦେବାକୁ ବସିଛ। ଏଇଟା ତୁମର କଣ ଅନ୍ୟାୟ ନୁହେଁ? ତୁମକୁ ଧର୍ମ ସହିବନି, ଧର୍ମ।
ଧର୍ମ ହେଉ କି ଅଧର୍ମ, ସତ୍ୟ ହେଉ କି ଅସତ୍ୟ ହେଉ, ନା କଣ କହୁଛ ଶିବାଶଙ୍କର?
ନା, ମତେ ଛାଡ଼ିଦିଅ, ମୁଁ କିଛି କହିପାରିବିନି, ଛାଡ଼ିଦିଅ ମତେ।
ନା ନୁହେଁ ମାଷ୍ଟର, ସତ କଥାଟା ଖୋଲିଲ କହିଲେ ଏ ଖତରନାକ ବାଘେରା ସିଂ କବଳରୁ ଖସି ଯାଇପାରିବ। ଆରେ ବାଘେରା ସିଂର ଭୁଜାଲି ଥରେ ଉଠିଲେ ସେ କେବେ ଖାଲି ହାତରେ ଫେରି ନାହିଁ, ଆଉ ସିଏ ନିଶ୍ଚିତ କିଛି ନେଇକି ଯାଏ। ବାଘ ବାଘେରା ସିଂ ଅଖ ଗଣିଲେ ହାତେ, ଚକ ଗଣିଲେ 12 ହାତେ। ଆରେ ବାଘେରା ସିଂର ଖଣ୍ଡା ଉଠିଲେ 72 ହାତେ।
ପାଲଟିଗଲା। ୟାର ମୁହଁରୁ ଏତେ ସହଜରେ କଥା ଆଜ୍ଞା ହେବନି। ଆଜ୍ଞା, ମୋ ମତରେ ଏଇଟାର ଟିକେଟଟା ଦେଇଦେଲେ କେମିତି ହୁଅନ୍ତା?
ନାଇଁ ଦରେଇ, ନାଇଁ, ବନ୍ଧୁକୁ ଏତେ ଶୀଘ୍ର ଟିକେଟଟା ଦିଆଯାଇ ପାରିବନି ରେ। କାରଣ କିଛି ସମୟ ସୁଖ ଦୁଃଖ ହସ କାନ୍ଦ ନହେଲେ ଖେଳଟା ମଜା ଲାଗିବନି। ରାଗେରା ସିଂ, କୁହନ୍ତୁ ଚୌଧୁରୀ ବାବୁ।
ଏ ସାରା ମାଷ୍ଟରଟାକୁ ମତେ କଣ କରିବାକୁ ପଡିବ?
ଏଇଟାକୁ ନେଇ କରେଇ ଦେଇଦିଅ, କରେଇ। ୟା ମୁହଁରୁ ସତ କଥାଟା ବାହାରକୁ ନ ବାହାରିବା ପର୍ଯ୍ୟନ୍ତ ଏଇଟାକୁ ବଞ୍ଚେଇ ରଖିବା ଆମର ନିହାତି ଦରକାର। ଠିକ ଅଛି ଚୌଧୁରୀ ବାବୁ।
ଆରେ ଶିବାଶଙ୍କର ଧର।
आप जनता, साला मुझे कुछ नहीं आता। Mohanty, I want money. No money, no life. Mohanty, ତମେ ଥାଉ ଥାଉ ମୁଁ ଏ କାର୍ଯ୍ୟରେ ବିଫଳ ହେବି ବୋଲି କେବେ ଭାବି ନଥିଲି।
ଆଜ୍ଞା, ବହୁତ ଚେଷ୍ଟା କରୁଛି, ବହୁତ ପରିଶ୍ରମ କରୁଛି, ଗୋଡ଼ରୁ ପାଣି ମରିଯାଇଛି, ହେଲେ ଆଜ୍ଞା ତା ମୁହଁରେ କଥା କହିବାକୁ ଡର ଲାଗୁଛି। ସେ ସବୁବେଳେ ଗୋଖର ସାପ ଭଳିଆ ଫ ଫ ହଉଛି ଆଜ୍ଞା।
ଗଦ ଶୁଖେଇ ଦିଅ ଗଦ, ଆଉ ଯଦି ଗଦ ନ ଶୁଙ୍ଘେ ତେବେ ନିଆଁ ଜଳିବ, ଆଉ ସେ ନିଆଁରେ ମୁଁ ତା ପରିବାରଟାକୁ ଛାରଖାର କରିଦେବି ରେ।
ଆପଣ ଖାଲି ଟେନସନ, ମୁଁ ଜାଣିଛି, ମୁଁ ଆପଣଙ୍କ କଥା ଭଲ ଭାବରେ ଜାଣିଛି। ଆପଣ ଏମିତି କାଇଦାରେ କାମଟା ଶେଷ କରିଦେବେ, ସ୍ୱୟଂ ଭଗବାନ ବି ଖବର ପାଇବେନି।
ମୋ ଦରକାର ଟଙ୍କା। I want money. No money, no life. आराम चलता, साला मुझे कुछ नहीं आता।
ଓ ସାଗର, ଏଇଟା ଘର ନା ଗୋଟେ ଚିଡ଼ିଆଖାନା? କୋଉ ବ୍ରିଟିଶ ଅମଳର କାନ୍ଥ ଯେ ସେଥିରୁ ସିମେଣ୍ଟ ଛାଡ଼ିଗଲାଣି। ତା ଛଡ଼ା ଏ ଫ୍ୟାନକୁ ଦେଖିଲେ ମତେ ଯେମିତି ଲାଗୁଛି ତମ ବାପା ଏଇଟାକୁ ଡିମାଣ୍ଡରେ ଆଣିଥିଲେ।
ରାଖୀ,
ଆଉ ଏ ଚାଳକୁ ଦେଖିପାରୁଛ? ଏ ଚାଳରୁ ପୁରା ଛପର ଉଡ଼ିଗଲାଣି ଯେ ତାଳ ଦେଖାଯାଉଥିବ। ମୁଁ ବୁଝିପାରୁନି ଏ ଘରେ ମଣିଷ ଚଳିବ କେମିତି।
ସବୁ ପାରବି, ଏଇଟା ଆମ ଘର। ଆରେ ଆସ ଯେ, ଏଇଠି ଠିଆ ହେଇଛ କଣ? ଚାଲ ଭିତରକୁ ଚାଲ।
ସାଗର,
କଣ ହେଲା?
ଆଜି ହଉଛି ଆମ ଫୋର୍ଥ ନାଇଟ୍, I mean ବାସର ରାତି। ଆଉ ଆଜି ଭଳି ରାତିରେ ଆମେ ଦି ଜଣ ପୁଣି ଏଇଠି ଏଇ ଘରେ।
ଆରେ ଏଥିରେ ମନ ଦୁଃଖ କରିବାରେ କଣ ଅଛି?
ସାଗର, ତମେ ହୁଏତ ଭୁଲି ଯାଉଛ ଏଇଟା ହଉଛି ମଡର୍ନ ଯୁଗ। ଆଉ ଆଜିର ଇଏ ଯୁଗରେ କୌଣସି ଯୁବକ ଯୁବତୀ ମାନେ ଏଭଳି ଘର କଣରେ ଫୋର୍ଥ ନାଇଟ୍ କରିବା ପାଇଁ ଇଚ୍ଛା କରିବେନି। କେବଳ ସେଇଥିପାଇଁ କୌଣସି ବ୍ୟୁଟିଫୁଲ ଲୋକେସନ ଦେଖନ୍ତି, ଏଇ ଯେମିତି ଲଣ୍ଡନ, ପ୍ୟାରିସ କିମ୍ବା ସିମଲା।
ଏ ଯୁଗର ଯୁବକ ଯୁବତୀ କିନ୍ତୁ ତମ ଭଳି ନୁହନ୍ତି ଭାଉଜ। ଏ ଦେଶରେ ଅନେକ ନାରୀ ଅଛନ୍ତି, ସହରର ବଡ଼ ବଡ଼ ବିଲ୍ଡିଂ ଛାଡ଼ି ଏମିତି ଝାଟି ମାଟି କୁଡ଼ିଆରେ ରହିବା ପାଇଁ ପସନ୍ଦ କରନ୍ତି।
ନନସେନ୍ସ, କିଭଳି ବାଜେ ଝିଅଟା ମୋଟା।
ରାଖୀ, ଇଏ ହଉଛି ମୋ ଭଉଣୀ ଆରତୀ।
ତମ ଭଉଣୀ ହିସାବରେ କିଛି ନହେଲେ ନାହିଁ, ବଡମାନଙ୍କୁ ଟିକେ ସମ୍ମାନ ତ ଦେଇ ଶିଖିଥାନ୍ତ।
ଭାଉଜ,
ଆଚ୍ଛା, ତମ ଘରର ସମସ୍ତେ କଣ ଏମିତି ଗୋଟେ ଗୋଟେ ଅଭଦ୍ର? ସମସ୍ତେ କଣ ଏମିତି ଗୋଟେ ଗୋଟେ ମେନ୍? ସାଧାରଣ ଶିଷ୍ଟା କି ଭଦ୍ରାମି ଏମାନଙ୍କୁ ଜଣା ନାହିଁ।
ଭାଇ ଭାଇ, ଭାଉଜ ଏମିତି କଣ କହୁଛନ୍ତି?
କଣ ଆଉ କିଛି କହିବନି ନା ତମ ଘରେ ଆଉ କେହି ଲୋକ ବି ନାହାନ୍ତି?
ସାଗର, ଘରଟା ଭିତରେ ଏମିତି ପାଟିତୁଣ୍ଡ ହେଉଛି।
କଣ ହେଲା ମା?
ଭାଇ ଆସିଛନ୍ତି ଆଉ ତାଙ୍କ ସାଙ୍ଗରେ ଭାଉଜ ବି ଆସିଛନ୍ତି।
ରାଖୀ, ଇଏ ହଉଛି ମୋ ବଡ ଭାଇ, ଆଉ ଇଏ
ହ୍ୟାଲୋ।
ରାଖୀ। ଥାଉ, ଆଉ କହିବା ଦରକାର ନାହିଁ।
ଥାଉ ସାଗର, ଥାଉ ସାଗର, ବୋହୂମା ପରେ ପ୍ରଣାମ କଲେ ଚଳିବନି?
ସେଟା ମନ ଡାଇଲଗ ମାରିସାରିଲା।
ଗୋଟେ କାମ କଲୁ, ଅଥଚ ତୁ ଆମକୁ ଆଗରୁ ଜଣେଇଲୁନି। ଆମେ କଣ ତୋର ଏତେ ପର ହେଇଗଲୁ?
ଭାଇ, ମୋର ଭୁଲ ହେଇଛି ଭାଇ, ମୋ ପରିସ୍ଥିତିରେ ପଡ଼ି। ଥାଉ ସାଗର, ଆଉ କହିବା ଦରକାର ନାହିଁ। ଆରେ ଆମେ ସବୁ ବୁଝିପାରିଛୁ। ଏ ମା, ତୁ ଗଲୁ ବନ୍ଦାଣ ଥାଳି ସଜ କରି ନେଇ ଆସ।
କାକା, ଠିକ ଅଛି କାକା, ମୁଁ ଏ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଆମ ସାଗର।
ନା, ସେ ଆଉ କଣଟା ବାକି ରଖିଛି ଯେ ମୋ ପାଇଁ ବନ୍ଧାପନା ଥାଳି ସଜାଡ଼ିବ? କଣଟା ବାକି ରଖିଛି ଯେ ମୋ ପାଇଁ ହୁଳୁହୁଳି ପକେଇ ଶଙ୍ଖ ବଜାଇବ? ଶୁଣ, ଏ ସବୁ ଓଲ୍ଡ ଟ୍ରାଡିସନକୁ ମୁଁ ଆଦୌ ପସନ୍ଦ କରେନି।
ନାଇଁ ବୋହୁମା, ବନ୍ଦାପନା କରି ଘରକୁ ବୋହୂ ନଗଲେ ସେ ଘରର ଅମଙ୍ଗଳ ହବ, ସେ ଘରେ ସବୁବେଳେ ଅଶାନ୍ତି ଲାଗି ରହିବ।
ମତେ କ୍ଷମା କରିଦିଅ।
ଏ ଆରତି, ଯା ଯା, ବନ୍ଦାଣ ଥାଳି ନେଇ ଆସ। ଆରେ ଯା।
ଠିକ ଅଛି ଭାଇ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଥାଉ, ଏଇଠି ଆଉ ଭାଉଜ ପ୍ରେମ ଦେଖେଇବା ଦରକାର ନାହିଁ, କାରଣ ମୁଁ ଆପେ ଆପେ ଭିତରକୁ ଯାଇପାରିବି।
ମତେ କ୍ଷମା କରିଦିଅ ଭାଉଜ, ଏମିତି ପରିସ୍ଥିତିରେ ପଡ଼ି ମୁଁ କଣ କହିଦେଇଛି, ମତେ କ୍ଷମା କରିଦିଅ।
ଦେଖ ବୋହୁମା, ଆରତି ଆମ ତିନି ଭାଇଙ୍କର ଗେହ୍ଲା ଭଉଣୀ। ସେ ଯଦି କିଛି ଭୁଲ କରିଛି, ସେଥିପାଇଁ ମୁଁ କ୍ଷମା ମାଗି ନଉଛି।
ଆରେ ବାह, ତମକୁ ଦେଖିଲେ ଲାଗୁଛି ତମ ପ୍ରେମଟା ଭାରି ଗଭୀର ନୁହେଁ? ଶୁଣ, ତମର ଏଭଳି ନାଟକ କରିବା ଆଦୌ ଦରକାର ନାହିଁ।
ରାକ୍ଷୀ, ତମେ କଣ କହୁଛ? ବାବୁ, ବୋହୂମାକୁ ଟିକେ ବୁଝେଇ ଦିଅ, ସେ ଆଉ ରାଗ ରୁଷା ନ କରି।
ହେଭି ଟ୍ରାଜେଡି। ଆଚ୍ଛା ସାଗର, ଏ ଲୋକଟା କିଏ? ମୁଁ ପଚାରୁଛି, ଏ ଲୋକଟା କିଏ?
ନାଇଁ, ସିଏ ଆମ
ତମ ଘରର ସର୍ଭେଣ୍ଟ
ଭାଉଜ,
I mean ଚାକର।
ରାକ୍ଷୀ,
ଆଚ୍ଛା, ଏ ଚାକରଟାକୁ କଣ ଏତିକି ସମ୍ମାନ ଜଣା ନାହିଁ ଯେ ମାଲିକ ମାନେ କଥାବାର୍ତ୍ତା ହଉଥିଲା ବେଳେ ସିଏ କଥା କହିବନି? ମାନେ ଏତିକି ଶିଷ୍ଟାଚାର ଏଇଟା ଶିଖି ନାହିଁ?
ଭାଉଜ,
ବୋହୁମା,
ରାକ୍ଷୀ, ରାକ୍ଷୀ, ତମ ମୁଣ୍ଡ ଠିକ ଅଛି ତ?
ଏକଦମ ଛଟା ଚୁପ୍, ତମେ ବି ଚୁପ୍।
ତମେ କାହାକୁ କଣ କହିଯାଉଛ ନିଜେ ଜାଣିପାରୁଛ ତ?
କାହିଁକି ଜାଣିଛ? କାରଣ ମୁଁ ହଉଛି ଚୌଧୁରୀ ବଂଶର ଝିଅ। ଏ ଚୌଧୁରୀ ବଂଶର ଝିଅ ଆଜି ଯାଇ କା ପାଦ ତଳେ ମଥା ନୁହେଁ କଥା କହେ। ଶୁଣ, ଆଜି ଯାଏ ଏ ଘରେ ହୁଏତ କେତେବେଳେ କଣ ଚାଲିଥିଲା, ଏଣିକି ମୁଁ ଆସି ଯାଇଛି ମାନେ ମୁଁ ଯାହା କହିବି ସମସ୍ତେ କରିବା ପାଇଁ ବାଧ୍ୟ। Yes, mind it.
ଭାଉଜ,
ବୋହୁମା,
କଣ ବୋହୁମା?
ଭାଉଜ, ଭାଉଜ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ହଁ ବାବୁ।
ଘରକୁ ଆସିବା ଘଣ୍ଟାଏ ହେଇନି, ତୁମେ ଏମିତି କହିବ ଯେ ଠିକ ହଉନି।
ଏଇ!
ଥାଉ ବାବୁ।
ମୁଁ ଯାହା କହିଛି ସବୁ ଠିକ କହିଛି। କାରଣଟା ହଉଛି ତମମାନେ ଏ ଘରେ ସମସ୍ତେ ଗୋଟେ ଗୋଟେ ଛୋଟ ଲୋକ। ଛୋଟ ଲୋକମାନଙ୍କୁ ମୁଣ୍ଡରେ ମୁଣ୍ଡେଇବାକୁ ଚେଷ୍ଟା କଲେ ସେମାନେ ନିଜର ଅକାତ ଭୁଲି ଯାଆନ୍ତି।
ରାକ୍ଷୀ।
Don't shout. ଏ ବୟସରେ ଏତେ ବଡ ଚିତ୍କାର କଲେ ବିପିଟା ମୁଣ୍ଡ ଉପରକୁ ଚଢିଯିବ ଯେ। ଶୁଣ, ଏଣିକି ମୁଁ ଯାହା କହିବି, ଥରେ ତ କହିଲି, ଏ ଘରେ ଠିକ ସେଇଆ ହବ।
ଭାଉଜ,
କଣ କହିଲ ବୋହୁମା? ଆମେ ଏ ଘରର ଚାକର?
ଏବେ ତ ବର୍ତ୍ତମାନ କହିଛି, କିନ୍ତୁ ଦରକାର ପଡ଼ିଲେ ଜୋତାରେ ମାରି ତମ ମୁହଁ ଭାଙ୍ଗିଦେବି।
ଭାଉଜ,
ବାह ମଝିଆ ଭାଇ ବାହ, ଏକ୍ସିଲେଣ୍ଟ your selection. ଘରେ ପ୍ରବେଶ ନ କରୁ ନୂଆ ଭାଉଜଙ୍କର ମୁଣ୍ଡ ଚାଳରେ ବାଜିଲା।
ଆରେ ବାଦଲ, ମୋ ପରିସ୍ଥିତିରେ ପଡ଼ି।
କଣ ଆଉ ରଖିଛ ବାକି? ମୁଁ ତମ ପରିସ୍ଥିତି ବୁଝିବି।
ବାଦଲ।
ନମସ୍କାର ଭାଉଜ। ବାଦଲ, ମଝିଆ ଭାଇଙ୍କ ଠାରୁ ଏ ଅଧମର ନାଁଟା ନିଶ୍ଚୟ ଶୁଣିଥିବେ।
ତମକୁ ଦେଖି ସାରିଲା ପରେ ମତେ ଯେମିତି ଲାଗୁଛି ତମ ପରିବାରର ସମସ୍ତେ ଗୋଟେ ଗୋଟେ ନନସେନ୍ସ।
ଭାଉଜ,
ବେଶୀ ଚିତ୍କାର କରିବା ପାଇଁ ଚେଷ୍ଟା ବି କର, କାରଣ ମୁଁ ଏ ଘରେ ଯାହା କହିବି ଠିକ ସେଇଆ ହବ, because ମୁଁ ଏ ଘରର ବୋହୂ। Understand? I think you better understand.
ଭାଉଜ,
ବୋହୂ କରିବାର ମାନେ ନୁହଁ ଯେ ଗୁରୁଜନ ମାନଙ୍କୁ ଅସମ୍ମାନ କରିବା। ବୋହୂ କରିବାର ମାନେ ନୁହଁ ଯେ ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧିବା।
What do you mean?
ଅଯୋଗ୍ୟ।
ବାଦଲ, ବଡ଼ମାନଙ୍କୁ କେମିତି କଥାବାର୍ତ୍ତା କରାଯାଏ ତୁ ଆଜି ପର୍ଯ୍ୟନ୍ତ ଜାଣିଲୁନୁ?
ସାଗର,
ଭାଉଜ, ତମ ଘରେ କଣ ଓଡ଼ିଆ ଘରର ଚଳଣି ଓ ପରମ୍ପରା ବିଷୟରେ ତମ ଗୁରୁଜନ ମାନେ କିଛି ଶିଖେଇ ନାହାନ୍ତି?
ଏ ରାସ୍କେଲ! ଏତେ ସାହସ, ଏତେ ସାହସ ତୋର! ତୁ ପୁଣି ମୋ ମୁହଁରେ ଜବାବ ଦବୁ, ମୋ ବୋଉ ବିଷୟରେ କହିବୁ? ଆଜି ମୁଁ ତୋତେ
ନୂଆ ଭାଉଜ ବୋଲି କ୍ଷମା କରିଦେ।
ତା ନହେଲେ କଣ୍ଟା କରିଥାନ୍ତୁ ଶୁଣେ।
ତମେ ଉଠେଇଥିବା ଜୋତାର ଜବାବ ମୁଁ ଏଇ ସାଙ୍ଗେ ସାଙ୍ଗେ ଦେଇପାରିଥାନ୍ତି।
ମୋ ଭାଇମାନଙ୍କୁ ମଣିଷ କରିବାରେ ମୁଁ କଣ କିଛି ଭୁଲ କରିଛି କାକା? ଦୀର୍ଘ ବର୍ଷର ମୋର ନୀତି ଶିକ୍ଷାକୁ ମତେ ଠିକ ଏମିତି ଛୁଟି ଦେଲେ।
ନାଇଁ ରେ କାଳିଆ, ତୁ ଆଉ ସେମିତି କୁହନି ରେ। ଇଏ ପରା ଛୋଟ ପିଲା, ଆରେ ନୂଆ ହେଇ ଆସିଛି, ଆମ ଘର ବିଷୟରେ ସେ କିଛି ଜାଣିନି। ଆଉ ଦେଖିବୁ, ଆଉ କେତେଟା ଦିନ ରହିଲା ପରେ ଆରେ ନିଜେ ତା ଭୁଲ ବୁଝିପାରିବ ରେ।
ଭାଉଜ,
ଆଉ ସମସ୍ତଙ୍କୁ ସେ ସମସ୍ତଙ୍କୁ ନିଜର କରି ନବ ନିଜେ।
କାଳିଆ ଭାଇ ଖାଲି ମୋ ବଡ ଭାଇ ନୁହନ୍ତି ଭାଉଜ, ସେ ଆମମାନଙ୍କ ପାଇଁ ବାପା ମା ସବୁ କିଛି। ତମେ ଏଭଳି ଦେବତାଙ୍କୁ ଏମିତି ଅପମାନ କରି କିଛି ଠିକ କରିନ ଭାଉଜ, କିଛି ବି ଠିକ କରିନ।
ଏ ଘରେ ପୁଣି ଏମିତି ପରିସ୍ଥିତି ସୃଷ୍ଟି ହେଇଯିବ ବୋଲି ମୁଁ କେବେ ବି ଭାବି ନଥିଲି। ଶେଷରେ ଚାକରମାନଙ୍କ ଠାରୁ ବି ନୀତିବାଣୀ ଶୁଣିବାକୁ ପଡୁଛି।
ତମେ କଣ କହିଲ? ଆମେ ଏଇ ଘରର ଚାକର?
Yes! ଚାକର ବୋଲି କହିଲି, ଚାକର।
ଭାଉଜ,
କାହିଁ ଚାକରକୁ ଚାକର ନ କହି ଆଉ କଣ ଠାକୁର ବୋଲି କହିଥାନ୍ତି?
ରାଖୀ,
ଦେଖ ସାଗର, ତମ ଏ ଘରେ ମୁଁ ଆଉ ଗୋଟିଏ ମୁହୂର୍ତ୍ତ ବି ରହିପାରିବିନି। ଆଉ ଏଭଳି ପରିସ୍ଥିତିରେ ମୁଁ ଗୋଟିଏ ମିନିଟ ବି କଣ୍ଟ୍ରୋଲ କରିପାରିବିନି। ଶୁଣ, ଯଦି ଯିବାର ଅଛି ମୋ ସହିତ ଶୀଘ୍ର ଚାଲ। ଏ ଚାଲ କହୁଛି।
ସାଗର, ତୁ ଆମକୁ ଛାଡି ଚାଲିଯିବୁ? ନାଇଁ ରେ ସାଗର।
ଭାଇ, ମୁଁ ଛାଡ଼ି ଚାଲିଯିବାକୁ ବାଧ୍ୟ ହେଉଛି, କାହିଁକି ନା ଏ ଘର ଚଳେଇବାକୁ ତମେ ଅଯୋଗ୍ୟ।
ଭାଇ, ଭାଇ, ମୋ କଥା ଟିକେ ଶୁଣ ଭାଇ।
ଆରେ ଝଡ଼ ଉଠିବ ତ ଉଠୁ, ସବୁ ମୋରି ମୁଣ୍ଡ ଉପରେ ଚାଲିବ। ତମମାନଙ୍କୁ ସୁରକ୍ଷିତରେ ରଖିବାର ଦାୟିତ୍ୱ ତମ ବଡ ଭାଇର।
ନା, ମୁଁ ଏ ଘରେ ରହିବାକୁ ଚାହୁଁନି।
ଆରେ କାହିଁକି ଚାହୁଁନୁ?
କାହିଁକି ନା ତୁମେ ଘର ଚଳେଇବାକୁ ଅଯୋଗ୍ୟ।
ଠିକ କହିଛୁ ସାଗର, ମୁଁ ଏଇ ଘର ଚଳେଇବାକୁ ଅଯୋଗ୍ୟ, ହେଲେ ଏଇ ଘରର ସୁଖ ଦୁଃଖରେ ସାଥୀ ହେବାର ଯୋଗ୍ୟତା କଣ ମୋର ନାହିଁ?
ଭାଇ, ଯୋଉ ଭାଇ ଆମମାନଙ୍କୁ ମଣିଷ କରିବା ପାଇଁ ଦିନ ରାତ ଅକ୍ଳାନ୍ତ ପରିଶ୍ରମ କଲେ, ମୁଣ୍ଡ ଝାଳ ତୁଣ୍ଡରେ ମାରି ଆମକୁ ମଣିଷ କଲେ, ଶେଷରେ ତମେ ତାଙ୍କୁ
ତୁ ଠିକ କହିଛୁ ରେ ବାଦଲ, ତୁ ଠିକ କହିଛୁ। ଆରେ ବା ବତାସ ପାଇଁ ସମସ୍ତେ ସିନା କୋଠା ଘରକୁ ଆଶ୍ରୟ ନିଅନ୍ତି, ହେଲେ ଏଇ ନଡ଼ା କୁଡ଼ିଆ ଭଙ୍ଗା ଘରକୁ କିଏ ବା ଆଶ୍ରୟ ନବ? କିଏ ବା ଆଶ୍ରୟ ନବ?
ସାଗର, ଥରେ କହୁଛି ଆମର ଲେଟ୍ ହଉଛି, ଚାଲ ବୋଲିକି। ଶୁଣ, ଗୋଟିଏ କଥା ଭଲ ଭାବେ ଚିନ୍ତା କର। ତମେ ତମ ଭାଇଙ୍କ ମୁହଁକୁ ଚାହିଁ ଏ ଭଙ୍ଗା କୁଡ଼ିଆରେ ପଡି ରହିବ ନା ତମ ଫ୍ୟୁଚର ଦେଖିବ? ଶୁଣ, ସୁଯୋଗଟା ଥରେ ହାତ ଛଡ଼ା ହେଲେ ଆଉ କେବେ ବି ପାଖକୁ ଫେରି ଆସେନି। ଥରେ ଭଲ ଭାବେ ଚିନ୍ତା କରି ଦେଖ, ତମେ ଏଇ ଭଙ୍ଗା କୁଡ଼ିଆରେ ପଡି ରହି ନିଜ ଫ୍ୟୁଚରକୁ ନଷ୍ଟ କରିବ ନା ମୋ ସହିତ ଯାଇ ତମ ଫ୍ୟୁଚରକୁ ଦେଖିବ? କୁହ, ଆରେ କୁହ ପରା ମତେ।
ନା, ମତେ ଯିବାକୁ ହେବ। ମୋ ନିଜ ଫ୍ୟୁଚର ମତେ ଦେଖିବାକୁ ପଡିବ।
ଭାଇ, ଭାଇ, ତମେ ସେମିତି କୁହନି ଭାଇ।
କୁହନି।
ତୁ ଏମିତି କହନା ରେ। ଘରୁ ଗୋଡ଼ କାଢି ଚାଲିଗଲେ ଏଇ ସମାଜରେ ମୁଁ ବାଟ ଦେଖି ଚାଲିପାରିବି ତ? ଏଇ ଗାଁ ଲୋକ ମତେ କଣ କହିବେ, କଣ କହିବେ ମତେ ଏ ଗାଁ ଲୋକ?
କିଏ କଣ କହିବ ବୋଲି ସେଥିପାଇଁ ମୁଁ ବ୍ୟସ୍ତ ନୁହେଁ। ତା ଛଡା ଏ ଘରେ କୋଉ ମାନ ସମ୍ମାନ ରହିଲା ଯେ ମୁଁ ଚାଲିଗଲେ ସେଟା ତଳେ ପଡିଯିବ? ଏ ସମାଜରେ ମୋର ତ ଗୋଟେ ସୋସିଆଲ ପ୍ରେଷ୍ଟିଜ ଅଛି।
ଚାଲ ଚାଲ।
ସାଗର, ତୁ ଆମକୁ ଛାଡି ଯାଆନା ସାଗର। ଏଇ, ତୁ ଆମକୁ ଛାଡି ଯାଆନା, ତୋତେ ହାତ ଯୋଡୁଛି ରେ, ତୁ ଛାଡି ଯାଆନି ମତେ।
ମୋ ହାତ ଛାଡ଼ କହୁଛି, ଆରେ ଛାଡ଼ ମୋ ହାତ, ଛାଡ଼ କହୁଛି।
ଆରେ ସେମାନେ ତ ଚାଲିଗଲେ, ତୁ ଆଉ କାହିଁ ଛିଡା ହେଲୁ? ତୁ ବି ଚାଲିଯା, ତୁ ବି ଚାଲିଯା।
ଭାଇ, ତମେ ସିନା ତମ ସ୍ନେହ ମମତା ବନ୍ଧନରେ ସମସ୍ତଙ୍କୁ ବାନ୍ଧି ରଖିବାକୁ ଚାହୁଁଛ, ହେଲେ ଆମେ ସମସ୍ତେ ଆଜି ତମ ସ୍ନେହ ମମତାର ବନ୍ଧନକୁ ପାଦରେ ଆଘାତ ଦେଇ ଚାଲି ଯାଉଛୁ। ମୋର ବି ଏ ଘରେ ଆଉ ରହିବାର ନାହିଁ। ତା ଛଡ଼ା କେତେ ଦିନ ଆଉ ତମ କଥା ମାନି ଚଳିବି? ଯୋଉଦିନ ଏ ଘରକୁ ସୁଖ ଶାନ୍ତି ଫେରି ଆସିବ, ସେଇଦିନ ମୁଁ ତମ ପାଖକୁ ଫେରି ଆସିବି। ଆସୁଛି ଭାଇ।
ଭାଇ, ସାଗର ଭାଇ, ବାଦଲ ଭାଇ, ସମସ୍ତେ ଏଠୁ ଚାଲିଗଲେ ଭାଇ, ତମକୁ ଅପମାନ ଦେଇ ଚାଲିଗଲେ। ସହିପାରୁନି ଭାଇ, ଏସବୁ ମୁଁ ସହିପାରୁନି, ଜମା ସହିପାରୁନି।
ଏ କାଳିଆ, ଆରେ ସେମାନେ ତ ସେମାନଙ୍କ ବାଟରେ ଚାଲିଗଲେ, ଆଉ ମୁଁ କାହିଁ ଏଠି ରହିବି, କାହିଁ ଏଠି ରହିବି? ମୋ ବାବୁ ଥିଲା ସମୟରେ ମତେ କହି ଯାଇଥିଲେ, ମୋ ପିଲାମାନଙ୍କ ଦାୟିତ୍ୱ ତୁମକୁ ଲାଗିଲା। ହେଲେ କଣ କରିବି, କଣ କରିବି? ସମସ୍ତଙ୍କର ତ ଡିଣା ଲାଗିଗଲା, ବସା ଛାଡି ସମସ୍ତେ ଉଡ଼ିଗଲେ। ଆଉ ଏ ବୁଢା ଚଢ଼େଇଟା ଏ ବସା ଜଗି ରହିବ କାହିଁକି?
କାକା, ଏ ବୟସରେ ତମେ ଯିବ କୁଆଡେ?
ଜାଣିଛୁ କାଳିଆ, ତୋର ମୋ ପ୍ରତି ଏତେ ଦୟା କାହିଁକି କହିଲୁ? ତୋର ମୋ ପ୍ରତି ଏତେ ଦୟା? ଆରେ ନିଜର ଲୋକ ନାର ମଙ୍ଗ ଦଉଡ଼ିଟା ଛିଡ଼ିଗଲା ପରେ ଆରେ ନାଟି ଭାସି ଭାସି ଯାଇ ମଝି ନଈକୁ ଚାଲିଯାଏ। ଆଉ ସେ ନାକୁ ଯଦି ପଚରା ଯାଏ, ଏ ନା ତୁ କୋଉଠି ଲାଗିବୁ? ଆରେ ସେ କଣ ଆଉ କହିପାରିବ? ସେ ଆଉ କହିପାରିବନି ରେ। ନାଇଁ, ଏ
ମରିଗଲା କାକା।
ନାଇଁ।
କାକା, ସେମିତି ସେଇ ବିଶ୍ୱସ୍ତ ହରିଣ ପରି ଏ କାଳିଆ ବଞ୍ଚିଥିବା ପର୍ଯ୍ୟନ୍ତ ଏ ବୁଢା ବାଘର ପେଟ ପୋଷିବା ପାଇଁ ଦରକାର ପଡ଼ିଲେ ମୋ ଜୀବନକୁ ଦେଇଦେବି କାକା, ମୋ ଜୀବନକୁ ଦେଇଦେବି।
ନାଇଁ ରେ କାଳିଆ, ନାଇଁ। ହେ କାଳିଆ, ହେ ଯୋଉମାନଙ୍କୁ ତୁ ନିଜର ବୋଲି ଭାବିଥିଲୁ, ଆରେ ସେ ତ ତୋତେ ଆଜି ପର କରିଦେଇ ଚାଲିଗଲେ। ହେଲେ ଆଜି ଏ ପର ଲୋକଟାକୁ କାହିଁକି ତୁ ନିଜର ବୋଲି ଭାବୁଛୁ କିରେ? ଆରେ ଏଇଟା ପରା ଗୋଟାଏ ପାପ ଦୁନିଆ।
ତମେ ଠିକ କହିଛ କାକା, ସ୍ନେହ ମମତାର ଶିକୁଳି ଛିଣ୍ଡେଇ ଦଉଥିବା ଏ ଦୁନିଆ ହଉଛି ଗୋଟେ ପାପ ଦୁନିଆ। ହେ ଈଶ୍ୱର, ପାପ ପୁଣ୍ୟ ସବୁ ତୋରି।
ଆଜିକାଲି ଏ ଗୁଣ୍ଡା ବଦମାସ ମାନଙ୍କ ପାଇଁ ଦେଶ ଉପରେ ଯୋଉ ଖରାପ ପ୍ରଭାବ ପଡୁଛି, ତାହା ଆମ ଡିପାର୍ଟମେଣ୍ଟ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ପାଲଟି ଯାଇଛି।
ସାର୍, ମୁଁ ସେ ଚୋରା କାଠ ଟ୍ରକଟାକୁ ସିଜ୍ କରିଛି ସାର୍। ଆଉ ସେ କାଠ ଟ୍ରକଟା ବାଘେରା ସିଂର ବୋଲି ମୁଁ ଭଲ ଭାବେ ଜାଣିଛି।
ସବୁଦିନ ଅପେକ୍ଷା ଆଜି ଡ୍ୟୁଟି ତମ ପାଇଁ ମୂଲ୍ୟବାନ। ତମେ ଯଦି ସକ୍ସେସଫୁଲ ହୋଇପାରିଲ, ତାହେଲେ ଭବିଷ୍ୟତରେ ତମେ ଜଣେ ସୁନାମଧନ୍ୟ ପୋଲିସ ଅଫିସର ହୋଇପାରିବ।
ସାର୍,
ଦେଖ ବାଦଲ, ସମସ୍ୟା ତ ଅନେକ ଆସିବ, ହେଲେ ସବୁ ସମସ୍ୟାର ସମ୍ମୁଖୀନ ହୋଇ ତମେ ଯଦି ଠିକ ଭାବେ ସମାଧାନ କରିପାରିଲ, ତାହେଲେ ପ୍ରମୋସନ ପାଇଁ ମୋ ଭଳି ଏଇ ପୋଷ୍ଟରେ ବସିପାରିବ।
ସାର୍, ମୋ ଉପରେ ବିଶ୍ୱାସ ରଖନ୍ତୁ ସାର୍। ଖୁବ୍ ଅଳ୍ପ ଦିନ ଭିତରେ ମୁଁ ସେ ବାଘେରା ସିଂର ସବୁ ଚୋରା କାରବାରକୁ ବନ୍ଦ କରିଦେବି ଆଉ ତା ହାତରେ ହାଣ୍ଡକଫ ପକେଇ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି କାଠଗଡ଼ା ଭିତରକୁ ତାକୁ ନେଇ ଆସିବି।
ହେଲେ କାମଟା ଏତେ ସହଜ ନୁହେଁ ବାଦଲ।
ଜଟିଳ କାମକୁ ସହଜ କରିବା ଆମ ପୋଲିସ ଡିପାର୍ଟମେଣ୍ଟର କାମ ସାର୍।
ଠିକ ଅଛି, ବାଘେରା ସିଂଙ୍କୁ ଆରେଷ୍ଟ କରିବା ପାଇଁ ମୁଁ ତମକୁ ଅର୍ଡର ଦେଇଛି। ପ୍ରପର ଏଭିଡେନ୍ସ ଅନୁସାରେ 24 ଘଣ୍ଟା ଭିତରେ ତମେ ତାକୁ ଆରେଷ୍ଟ କରିପାର।
Okay sir.
ହଁ ଶୁଣ, ବି କେୟାରଫୁଲ।
ସାର୍, ବାଘେରା ସିଂ, କେତେ ଦିନ ତୁ ବୁଡ଼ି ବୁଡ଼ି ପାଣି ପିଇଛୁ, ଆଜି ମୁଁ ତୋର ଅସଲ ମୁଖଟା ଖୋଲିଦେବି।
ନମସ୍କାର ଇନ୍ସପେକ୍ଟର।
ତମ ସାହସ କେମିତି ହେଲା ଥାନା ଭିତରକୁ ଆସିବା ପାଇଁ?
ତେରି ମେରି ତେରି ମେରି ତେରି ମେରି କାହାଣୀ। ବାଘ ବାଘେରା ସିଂ, ଏ ବାଘେରା ସିଂ ସବୁବେଳେ ବିଜୟମାଳା ପିନ୍ଧି ବାଟ ଚାଲେ। ମୁଁ ତୋତେ ପଚାରିବାକୁ ଆସିଛି, ତମେ ମୋ ଗାଡି କାହିଁକି ସିଜ୍ କଲ?
ଖାଲି ଗାଡ଼ିକୁ ସିଜ୍ କରିନି ବାଘେରା ସିଂ, ତମକୁ ମଧ୍ୟ 24 ଘଣ୍ଟା ଭିତରେ ଆରେଷ୍ଟ କରିବା ପାଇଁ ଅର୍ଡର ବି ନେଇ ଆସିଛି। ଭଲ ହେଲା ତମେ ନିଜେ ଆସି ମୋ ପାଖରେ ପହଞ୍ଚି ଯାଇଛ।
ଏ ଇନ୍ସପେକ୍ଟର, ମତେ ଆରେଷ୍ଟ କରିବା ପାଇଁ ଅର୍ଡର ନେଇ ଆସିଛୁ? ଏ ବାଘେରା ସିଂ ଆରେଷ୍ଟ କରିବା ପାଇଁ ତମ ପୁଲିସ ଡିପାର୍ଟମେଣ୍ଟରେ କାହାର ବି ତାକତ ନାହିଁ।
Don't sound.
ଆରେ ଇନ୍ସପେକ୍ଟର, ଏ ବାଘେରା ସିଂ ଆରେଷ୍ଟ କରିବାକୁ ହେଲେ ମା କ୍ଷୀର ନୁହଁ ବେ, ବାଘୁଣୀ କ୍ଷୀର ପିଇବା ଦରକାର।
Baghera Singh,
ତେରି ମେରି ତେରି ମେରି ତେରି ମେରି କାହାଣୀ।
କାହିଁକି ବେ? ଯୋଉ ବାଘେରା ସିଂ ଥାନାକୁ ଆସିଲେ ସବୁ ପୋଲିସ ମାନେ ସାଲୁଟ ମାରନ୍ତି, ସାଲୁଟ, ଆଉ ବସିବା ପାଇଁ ଚେୟାର ଅଫର ଦିଅନ୍ତି। ଆଉ ତା ଆଗରେ ଠିଆ ହୋଇ ଭାଷଣ ଦଉଛି, ଭାଷଣ। ଆରେ ଶିବା ଶଙ୍କର, ଆରେ ଏଇଟାକୁ ବୁଝାଇ ଦେବେ, ଏଇଟାକୁ ଭଲ ଭାବରେ ବୁଝେଇ ଦିଅ। ଏଇ ବାଘେରା ସିଂ କେତେ ପାୱାରଫୁଲ।
ଏ ସବ୍ ଇନ୍ସପେକ୍ଟରଟା ଆମ କଥା ବୁଝିପାରୁନି ସାର୍।
ଥାନାକୁ ନୂଆ ଆସିଛି ବୋଧେ, ତାକୁ ଟିକେ ବୁଝେଇ ଦବାକୁ ହବ।
ଆଉ ଆପଣ ଯଦି ଅର୍ଡର ଦେବେ।
ଆମ ତାକତଟା କେତେ ତାକୁ ବୁଝେଇ ଦବୁ। ତେରି ମେରି ତେରି ମେରି ତେରି ମେରି କାହାଣୀ। ବାଘ ବାଘେରା ସିଂ ଅଖ ଗଣିଲେ ହାତେ, ଚକ ଗଣିଲେ 12 ହାତେ, ଆରେ ବାଘେରା ସିଂହ ଭୂତାଣୁ ଉଠିଲେ 72 ହାତେ।
ବାଘେରା ସିଂ,
ଆରେ ଏ ବାଘେରା ସିଂ ଦେହରେ ହାତ ଦେଇ ତୁ କିଛି ଠିକ କଲୁନି। ଯେବେ ସୁଯୋଗ ଆସିବ ମାରିକି କାଟିଦେବି।
ବାଘେରା ସିଂ, ତୁ ମରିଗଲ। ଆଜି ମୁଁ ତୋତେ ଛାଡ଼ିବିନି। ଆଉ ଯୋଉଦିନ ତୋ ବିଷୟରେ ଟିକେ ବି ଇନଫର୍ମେସନ ପାଇବି, ସେଦିନ ତୋତେ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇ ଆସିବି।
ଏ ବାଘେରା ସିଂ ହାତରେ ହାଣ୍ଡକପ ପଡ଼ିବା ପୂର୍ବରୁ ତତେ ସିଏ ଶେଷ କରିଦେଇଥିବ।